ଏକ ଚଳରାଶିର ମାନ ଦତ୍ତ ଥିଲେ ବୀଜଗାଣିତିକ ପରିପ୍ରକାଶକୁ ସମାଧାନ କରିବା ମିଥ୍ୟା ଧାରଣାଗୁଡ଼ିକ। ଆଜି ଆମେ ଜାଣିବା ଏକ ଚଳରାଶି ଅର୍ଥାତ୍ ଭେରିଏବଲର ମାନ ଦେଇ ବୀଜଗାଣିତିକ ପରିପ୍ରକାଶ ଅର୍ଥାତ୍ ଆଲଜେବ୍ରିକ୍ ଏକ୍ସପ୍ରେସନକୁ ସମାଧାନ କରିବା ସହିତ ଜଡ଼ିତ କିଛି ମିଥ୍ୟା ଧାରଣା ବିଷୟରେ। କିଛି ଉଦାହରଣ ଦ୍ୱାରା ଆମେ ଏହି ବିଷୟକୁ ଭଲ ଭାବେ ଜାଣିଲେ। ବୀଜଗାଣିତିକ ପରିପ୍ରକାଶ ସହିତ ଜଡ଼ିତ ବହୁତ ଗୁଡ଼ିଏ ଏପରି ମିଥ୍ୟା ଧାରଣା ଅଛି, ଯେଉଁ କାରଣରୁ ଆମେମାନେ ସହଜ ପ୍ରଶ୍ନଗୁଡ଼ିକୁ ମଧ୍ୟ ସମାଧାନ କରିବା ସମୟରେ ଭୁଲ କରିଦେଇଥାଉ। ପ୍ରଥମ ମିଥ୍ୟା ଧାରଣା ହେଲା ଘାତାଙ୍କଗୁଡ଼ିକ ଉପରେ ଧ୍ୟାନ ନ ଦେବା। ପ୍ରାୟତଃ ପିଲାମାନେ x ର ଘାତ 2କୁ x2 ବୋଲି ବୁଝିଥାନ୍ତି ଏବଂ ସଠିକ୍ କ୍ରମରେ ସମାଧାନ ମଧ୍ୟ କରିନଥାନ୍ତି, ଯାହାଦ୍ୱାରା ସେମାନଙ୍କର ଉତ୍ତର ଭୁଲ ହୋଇଥାଏ। ଆସ ସେଗୁଡ଼ିକ ଉପରେ ଦୃଷ୍ଟି ଦେବା। ଯଦି a ସମାନ 4 ହେବ, ତେବେ 2a ଯୁକ୍ତ 3a ର ମାନ ବାହାର କର। ଏଠାରେ ପିଲାମାନେ ପ୍ରାୟତଃ a ର ଘାତ 2କୁ a2 ବୁଝିନିଅନ୍ତି ଏବଂ କିଛି ଏପରି ଭାବେ ସମାଧାନ କରନ୍ତି: 2a2 ଯୁକ୍ତ 3a ସମାନ 4a ଯୁକ୍ତ 3a ସମାନ 7a ସମାନ 7 ଗୁଣନ 4 ସମାନ 28। ଆମର ଉତ୍ତର ହେଲା 28, ଯାହା ଭୁଲ ଅଟେ। ଆସ ବର୍ତ୍ତମାନ ଦେଖିବା ଯେ ଏହାର ସଠିକ୍ ସମାଧାନ କ'ଣ ହେବ। 2a ର ଘାତ 2 ଯୁକ୍ତ 3a, ଯାହାର ଅର୍ଥ ହେଲା ସମାନ 2 ଗୁଣ a ର ଘାତ 2 ଯୁକ୍ତ 3a। ବର୍ତ୍ତମାନ ଆମେ a ର ସ୍ଥାନରେ 4 ଲେଖିବା। 2 ଗୁଣନ 4 ର ଘାତ 2 ଯୁକ୍ତ 3 ଗୁଣନ 4। ଏଠାରେ ସଠିକ୍ କ୍ରମରେ ସମାଧାନ କରିବା ପାଇଁ ପ୍ରଥମେ 2ର ଗୁଣନ 4ର ଘାତ 2 ସହିତ ଏବଂ 3ର ଗୁଣନ 4 ସହିତ କରିବା ଏବଂ ତାପରେ ଉଭୟକୁ ଯୋଗ କରିବା, ଅର୍ଥାତ୍ ସମାନ 2 ଗୁଣନ 4ର ଘାତ 2 ଯୁକ୍ତ 3 ଗୁଣନ 4 ସମାନ 2 ଗୁଣନ 4 ଗୁଣନ 4 ଯୁକ୍ତ 3 ଗୁଣନ 4 ସମାନ 32 ଯୁକ୍ତ 12। ବର୍ତ୍ତମାନ 32 ଏବଂ 12କୁ ଯୋଗ କରିବା, ଯାହାଦ୍ୱାରା ଆମକୁ ମିଳିବ ସମାନ 44। 44 ଏହା ସଠିକ୍ ଉତ୍ତର ଅଟେ। ମିଥ୍ୟା ଧାରଣା 2। ପ୍ରାୟତଃ ପିଲାମାନେ ଚଳରାଶିର ମାନ ଲେଖି ସେଥିରେ ଚିହ୍ନ ଦେବା ଭୁଲିଯାଆନ୍ତି, ଯାହାଦ୍ୱାରା ତାହାର ଉତ୍ତର ଭୁଲ ହୋଇଯାଇଥାଏ। ଯଦି s ସମାନ ବିୟୋଗ 2 ହୁଏ, ତେବେ ଦିଆଯାଇଥିବା ପରିପ୍ରକାଶର ମାନ ବାହାର କର। S ର ଘାତ 3 ଯୁକ୍ତ 3s ଯୁକ୍ତ 12। ଏଠାରେ ପିଲାମାନେ କିଛି ଏପରି ଭାବେ ସମାଧାନ କରିଥାନ୍ତି: ସମାନ 2ର ଘାତ 3 ଯୁକ୍ତ 3 ଗୁଣନ 2 ଯୁକ୍ତ 12 ସମାନ 8 ଯୁକ୍ତ 6 ଯୁକ୍ତ 12 ସମାନ 14 ଯୁକ୍ତ 12 ସମାନ 26, ଯାହାଦ୍ୱାରା ଆମର ଉତ୍ତର 26 ହେବ। ଏହା ଏକ ମିଥ୍ୟା ଧାରଣା ଅଟେ। ଆସ ବର୍ତ୍ତମାନ ଦେଖିବା ଯେ ଏହାର ସଠିକ୍ ସମାଧାନ କ'ଣ ହେବ। S ସମାନ ବିୟୋଗ 2 ଲେଖିବା ଦ୍ୱାରା ଆମକୁ ମିଳିବ ବିୟୋଗ 2ର ଘାତ 3 ଯୁକ୍ତ 3 ଗୁଣନ ବିୟୋଗ 2 ଯୁକ୍ତ 12। ଏଠାରେ ବିୟୋଗ 2ର ଘାତ 3 ସମାନ ବିୟୋଗ 2 ଗୁଣନ ବିୟୋଗ 2 ଗୁଣନ ବିୟୋଗ 2 ସମାନ ବିୟୋଗ 8 ହେବ ଏବଂ 3 ଗୁଣନ ବିୟୋଗ 2 ସମାନ ବିୟୋଗ 6 ହେବ। ବର୍ତ୍ତମାନ ଆମକୁ ମିଳିବ ସମାନ ବିୟୋଗ 8 ଯୁକ୍ତ ବିୟୋଗ 6 ଯୁକ୍ତ 12 ସମାନ ବିୟୋଗ 14 ଯୁକ୍ତ 12 ସମାନ ବିୟୋଗ 2, ଅର୍ଥାତ୍ ବିୟୋଗ 2 ଏହାର ସଠିକ୍ ଉତ୍ତର ଅଟେ। ଆଜି ଆମେ ଜାଣିଲେ ଏକ ଚଳରାଶି ଦତ୍ତ ଥିଲେ ବୀଜଗାଣିତିକ ପରିପ୍ରକାଶ ସମାଧାନ କରିବା ସହିତ ଜଡ଼ିତ କିଛି ମିଥ୍ୟା ଧାରଣା ବିଷୟରେ। ଆଶା କରୁଛୁ ଏହି ଭିଡିଓ ଦ୍ୱାରା ତମମାନଙ୍କର ଅନେକ ଗୁଡ଼ିଏ ମିଥ୍ୟା ଧାରଣା ଦୂର ହୋଇଥିବ ଏବଂ ଏହି ବିଷୟରେ ସଠିକ୍ ଧାରଣା ହୋଇଥିବ। ଧନ୍ୟବାଦ।